ଡାବୁଗାଁ ଥାନା ଅନ୍ତର୍ଗତ ସିଙ୍ଗସାରୀ ନିକଟସ୍ଥ ପନାର ଗ୍ରାମରେ ନିଆଁ ଲାଗି ଜଳିଗଲା ଘର। ସୂଚନାଯୋଗ୍ୟ, ପନାର ଗ୍ରାମର କୁଞ୍ଜ ଭତ୍ରା ଘରେ ଚୁଲି ନପକରେ ମାଛ ଶୁଖାଇଥିଲେ। ହଠାତ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ଜଳିଯାଇଥିଲା। ସାହି ପଡ଼ିଶା ଲୋକମାନଙ୍କ ସହଯୋଗରେ ଘରର ଅତି ଆବଶ୍ୟକ ଜିନିଷପତ୍ର କିଛି ପରିମାଣରେ ବାହାର କରାଯାଇଥିଲା, କିନ୍ତୁ ଅଧିକାଂଶ ଜିନିଷ ନିଆଁରେ ଜଳିଯାଇ ନଷ୍ଟ ହୋଇଯାଇଛି। ବର୍ତ୍ତମାନ କରୋନା ଭଳି ମହାମାରୀଠାରୁ ବଞ୍ଚିବା ପାଇଁ ଲକଡାଉନ୍ ଚାଲିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଭଳି ଘଟଣା ବୋଝ ଉପରେ ଲଳିତା ବିଡ଼ା କହିଲେ ଚଳେ। ବର୍ତ୍ତମାନ ତାଙ୍କ ପରିବାର ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।